Hi friends, welcome to my channel Study Dot. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ତ ପିଲାମାନେ ଜାଣିଥିବ, ଆମର ଭାରତରେ ଯେତେ ବି ଅଛନ୍ତି ମହାପୁରୁଷମାନେ, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ମଧ୍ୟ ସେ ଅନ୍ୟତମ। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ତାଙ୍କୁ ଆମେ ଜାତିର ପିତା ବୋଲି ବି କହୁ। ତ ଆମେ ଆଜି ତାଙ୍କ ବିଷୟରେ ପଢ଼ିବା। ଫାର୍ଷ୍ଟ ଆସିଲା ଆମର ଗାନ୍ଧୀ ଯୁଗ। ଏଠି ମୁଁ ସର୍ଟ ନୋଟ୍ସ ବନେଇ ଦେଇଛି, ତୁମେମାନେ ଚାହିଁଲେ ବି ଖାତାରେ ଟିପି କରି ପଢ଼ିପାରିବ। ତ ଫାର୍ଷ୍ଟ ଆସିଲା ଗାନ୍ଧୀ ଯୁଗ। ଗାନ୍ଧୀ ଯୁଗ ଆମେ କାହାକୁ କହିବା? 1869ରୁ 1919 ପର୍ଯ୍ୟନ୍ତ ଖ୍ରୀଷ୍ଟାବ୍ଦକୁ ଆମେ କହିବା ଗାନ୍ଧୀ ଯୁଗ। ତ ଫାର୍ଷ୍ଟ ଆସିଲା 1869। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କ'ଣ ଥିଲା? ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଳବାଇ। ମନେ ରହିଲା, ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଆଉ ମାତାଙ୍କ ନାମ ଥିଲା ପୁତୁଳବାଇ। ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ 13 ବର୍ଷ ବୟସରେ ବାଲ୍ୟ ବିବାହ କରିଥିଲେ। ଯେହେତୁ ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା, ସେଥିପାଇଁ ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ 13 ବର୍ଷ ବୟସରେ ବାଲ୍ୟ ବିବାହ କରିଥିଲେ। ଦେନ୍ ନେକ୍ସଟ 1888 ଖ୍ରୀଷ୍ଟାବ୍ଦରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। କେବେ ସେ ଇଂଲଣ୍ଡ ଯାଇଥିଲେ? 1888 ଖ୍ରୀଷ୍ଟାବ୍ଦରେ ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡ ଯାଇଥିଲେ ଏବଂ 1891 ଖ୍ରୀଷ୍ଟାବ୍ଦ ଜୁନ୍ ମାସରେ ଆଇନ ଶିକ୍ଷା ସାରି ବାରିଷ୍ଟରୀ ଭାବରେ ରାଜକୋଟ ଫେରିଆସିଥିଲେ। ସେ 1892ରେ ଆଇନ ଶିକ୍ଷା ସାରି ଯେତେବେଳେ ପହଞ୍ଚି ଯାଇଥିଲେ, ସେତେବେଳେ ସେ ଭାରତୀୟରେ ଆଇନ ବ୍ୟବସାୟ ଷ୍ଟାର୍ଟ କରିଥିଲେ। କେବେ ସେ ଭାରତରେ ଆଇନ ବ୍ୟବସାୟ ଷ୍ଟାର୍ଟ କରିଥିଲେ? 1892 ଖ୍ରୀଷ୍ଟାବ୍ଦରେ ସେ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ମକଦ୍ଦମା ସେ ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ଯେହେତୁ 1892 ଖ୍ରୀଷ୍ଟାବ୍ଦରେ ବମ୍ବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ, ଦାଦା ଅବଦୁଲ ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କର ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। ତ ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଯାଇ ପହଞ୍ଚି ଯାଇଥିଲେ, ସେତେବେଳେ ଇଂରେଜମାନେ ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସେଠି ବିରୋଧ କରିଥିଲେ। ଇଂରେଜମାନେ ସେଠି ଦକ୍ଷିଣ ଆଫ୍ରିକା ଓ ଭାରତୀୟମାନଙ୍କ ଭାରତବାସୀମାନଙ୍କ ଉପରେ ବହୁତ ହି ଅତ୍ୟାଚାର କରୁଥିଲେ। ତାଙ୍କୁ ସେଠି କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଶ୍ରମିକମାନଙ୍କୁ, ଭାରତୀୟ ଶ୍ରମିକମାନଙ୍କୁ ବା ଶ୍ୱେତାଙ୍ଗ ଶ୍ରମିକମାନଙ୍କୁ ସେଠି କୁଲି ବୋଲି ସମ୍ବୋଧନ କରାଯାଉଥିଲା। ସେମାନଙ୍କୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ଯାଇଥିଲେ, ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ ମଧ୍ୟ କୁହାଯାଇଥିଲା। ଥରେ ସେ ରାତି 9ଟାରେ ମଧ୍ୟ ଯାଉଥିବା ସମୟରେ ପାଦଚଲା ରାସ୍ତାରେ ପୋଲିସ ମଧ୍ୟ ସେମାନେ ମହାତ୍ମା ଗାନ୍ଧୀଙ୍କୁ ଆକ୍ରମଣ କରିଥିଲେ। ତ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନେ, ମାନେ କଳା ଆଫ୍ରିକୀୟମାନଙ୍କ ସହିତ ରହୁଥିବା ଭାରତୀୟମାନଙ୍କୁ ମଧ୍ୟ ବହୁତ ଅତ୍ୟାଚାର ସହିବାକୁ ପଡ଼ୁଥିଲା। ଭାରତୀୟମାନଙ୍କର ଭୋଟଦାନ ଅଧିକାର ସେଠି ନଥିଲା। ଭାରତୀୟମାନେ ସେଠାରେ ବସ୍ତି ସ୍ଥାପନ କରି ରହୁଥିଲେ। ବସ୍ତିରେ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ସେଠି ରହୁଥିଲେ। ରାତି 9ଟାରେ ମଧ୍ୟ ପାଦଚଲା ବାଟରେ ସେମାନେ ଚାଲିପାରିବେ ନାହିଁ କି ଘରୁ ବାହାରି ପାରିବେ ନାହିଁ। ସେଠାରେ ମହାତ୍ମା ଗାନ୍ଧୀ ମଧ୍ୟ ଦିନେ ରାତି 9ଟାରେ ଚାଲିଲା ବେଳେ ପୋଲିସ ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସେଠି ଆକ୍ରମଣ କରିଥିଲେ। ଦିନେ ମହାତ୍ମା ଗାନ୍ଧୀ ରେଳ ଡବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ବେଳେ କେତେକ ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ଧକ୍କା ମାରି ରେଳ ଗାଡ଼ିରୁ ବାହାର କରିଦେଇଥିଲେ। ତ 6 ନମ୍ବର ପଏଣ୍ଟ ଆମର ସରିଥିଲା। 7 ନମ୍ବର, 1800।
1893ରେ ଯାତ୍ରା କରୁଥିବା ବେଳେ ରେଳଗାଡ଼ିରୁ ମହାତ୍ମା ଗାନ୍ଧୀଙ୍କୁ ବାହାର କରିଦିଆଯାଇଥିଲା। 7 ନମ୍ବର ପଏଣ୍ଟ, 1894ରେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଘ ବା ଅନୁଷ୍ଠାନ ଗଠନ କରାଯାଇଥିଲା। କେବେ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା। ଏଇଟା କମ୍ପିଟେଟିଭ୍ ଏକ୍ଜାମରେ ବି ପଡ଼ିଛି ବହୁତ ଥର। ଭାରତୀୟ 1894ରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରାଯାଇଥିଲା। 1899ରେ ଇଣ୍ଡିଆନ୍ ଆମ୍ବୁଲାନ୍ସ କୋର୍ ବା ବୋର୍ ଯୁଦ୍ଧ ବେଳେ ବାହାରିଥିଲା। 1899ରେ ଇଣ୍ଡିଆନ୍ ଆମ୍ବୁଲାନ୍ସ ବୋର୍ ଯୁଦ୍ଧ ବେଳେ ବାହାରିଥିଲା। ଦେନ୍ ନାଇନ୍ଥ ପଏଣ୍ଟ, 1904ରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ଗଠନ କରିଥିଲେ ମହାତ୍ମା ଗାନ୍ଧୀ। 1904ରେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ଗଠନ କରିଥିଲେ ବା ବାହାର କରିଥିଲେ। ଦେନ୍ 10th point, 1906ରେ ମହାତ୍ମା ଗାନ୍ଧୀ ପ୍ରଥମ ସତ୍ୟାଗ୍ରହ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ। କୋଶ୍ଚିନ୍ ଆସିପାରେ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ କେବେ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ 1906ରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଦେନ୍ ଆସିଲା ଆମର 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ କଳା ଆଇନକୁ ଅମାନ୍ୟ କରିବାକୁ ସଂକଳ୍ପ ନିଆଯାଇଥିଲା। ତ ଯେତେବେଳେ 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲା, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଦେଇ ପଞ୍ଜୀକୃତ ପ୍ରମାଣପତ୍ର ସବୁରେ ନିଜ ସହିତ ମାନେ ନିଜର ଆଙ୍ଗୁଳି ଛାପ କ'ଣ ବାଧ୍ୟତାମୂଳକ ଭାବରେ ଦେବା ପାଇଁ କହିଥିଲେ। ଗାନ୍ଧିଜୀ ଉକ୍ତ ଆଇନକୁ କ'ଣ କରିଥିଲେ? ଅମାନ୍ୟ କରିଥିଲେ ବା ସେଇ ଆଇନକୁ ଅମାନ୍ୟ କରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ମଧ୍ୟ ହୋଇଥିଲା। ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ମଧ୍ୟ ହୋଇଥିଲା। ତେଣୁ 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ କଳା ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନିଆଯାଇଥିଲା। 1908ରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ବନ୍ଦୀ ହେଇଥିଲେ। ଯେହେତୁ ସେ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ତେଣୁ 1908ରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ବନ୍ଦୀ ହୋଇଥିଲେ। 1908 ଭାରତୀୟ ଗମନ ନିଷେଧ ଆଇନ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ। ବନ୍ଦୀ ହେଇ 1908ରେ ମଧ୍ୟ ସେ ଗମନ ନିଷେଧ ଆଇନ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଯେହେତୁ 9ଟା ରାତି ପରେ ଭାରତୀୟମାନେ ବାହାରି ପାରୁନଥିଲେ, ପାଦ ଚଲା ବାଟ ଘରୁ ବାହାରି ପାରୁନଥିଲେ, ପାଦ ଚଲା ବାଟ ବି ଚାଲି ପାରୁନଥିଲେ, ସେଥିପାଇଁ 1908ରେ ଭାରତୀୟ ଗମନ ନିଷେଧ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। 1910ରେ ଗାନ୍ଧିଜୀ ଜୋହେନ୍ସବର୍ଗର ଗାନ୍ଧୀ ଆଶ୍ରମ ଗଠନ କରିଥିଲେ। ମହାତ୍ମା ଗାନ୍ଧୀ ଜୋହେନ୍ସବର୍ଗରେ କେବେ ଗାନ୍ଧୀ ଆଶ୍ରମ ଗଠନ କରିଥିଲେ? 1910ରେ ଗାନ୍ଧିଜୀ ଜୋହେନ୍ସବର୍ଗରେ ଗାନ୍ଧୀ ଆଶ୍ରମ ଗଠନ କରିଥିଲେ। ଦେନ୍ ଆସିଲା 1993 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଉଚ୍ଚ ନ୍ୟାୟାଳୟରେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟମାନଙ୍କ ବିବାହ ପ୍ରତ୍ୟାହାର କରାଯାଉଥିଲା। ଯେଉଁ ଭାରତୀୟମାନେ ପଞ୍ଜୀକୃତ ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କୁ ବିବାହ ନିଷେଧ ଥିଲା। ତେଣୁ ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ସ୍ମଟ୍ସ। ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ସ୍ମଟ୍ସ। 1914ରେ ସେ ଦକ୍ଷିଣ ଆଫ୍ରିକା ଫେରିଆସିଥିଲେ, ଦକ୍ଷିଣ ଆଫ୍ରିକାରୁ ଫେରିଆସିଥିଲେ ଏବଂ ସେଠାରେ ମହାତ୍ମା ଗାନ୍ଧୀଙ୍କୁ କେଶରୀ ଇ ହିନ୍ଦରେ ସମ୍ମାନିତ କରାଯାଇଥିଲା। ସେ ଇଂରେଜ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ତ ତାଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରାଯାଇଥିଲା? କେଶରୀ ଇ ହିନ୍ଦ ନାମରେ ତାଙ୍କୁ ସମ୍ମାନିତ କରାଯାଇଥିଲା। କେବେ? 1914ରେ। 1914ରେ ସେ ଦକ୍ଷିଣ ଆଫ୍ରିକା ଫେରି ଆସିଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କୁ କେଶରୀ ଇ ହିନ୍ଦରେ ସମ୍ମାନିତ କରାଯାଇଥିଲା। 1915 ଜାନୁଆରୀରେ ସେ ଭାରତକୁ ଫେରିଆସିଥିଲେ।
1914ରେ ସେ ବାହାରିଥିଲେ ଏବଂ 1915 ଜାନୁଆରୀରେ ସେ ଭାରତକୁ ଫେରି ଆସିଥିଲେ। ଗାନ୍ଧିଜୀଙ୍କର ସେତେବେଳେ ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଭଲସେ ମନେ ରଖ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ମଧ୍ୟ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା ପାଇଁ। 1916ରେ ସାବରମତୀ ନଦୀ କୂଳର ଅହମ୍ମଦାବାଦଠାରେ ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କେଉଁ ଆଶ୍ରମ ନାମରେ ସେଇଟା ପରିଚିତ ଥିଲା? ଏ ଗାନ୍ଧୀ ଆଶ୍ରମ ନାମରେ ଏହା ପରିଚିତ ଥିଲା। ଏଠି ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରାଯାଉଥିଲା। ଗାନ୍ଧିଜୀଙ୍କ ମତରେ ଥିଲା, ସତ୍ୟାଗ୍ରହର ଅର୍ଥ ହେଉଛି ଭୀରୁତା ନୁହେଁ, ସତ୍ୟାଗ୍ରହର ଅର୍ଥ ହେଉଥିଲା ସତ୍ୟ ପ୍ରତି ଆଗ୍ରହ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଥିଲା ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହର ଅର୍ଥ ଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାପରେ ଆମର ଆସିଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଆମର କେଉଁଠି ହେଇଥିଲା? ଚମ୍ପାରନ ଆନ୍ଦୋଳନ ଆମର 1917ରେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଚମ୍ପାରନ ଆନ୍ଦୋଳନ ହେଇଥିଲା। କୋଶ୍ଚିନ୍ ଆସିପାରେ, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନର ନାମ କ'ଣ? ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ହୋଇଥିବା ପ୍ରଥମ ଆନ୍ଦୋଳନର ନାମ ହେଉଛି ଚମ୍ପାରନ ଆନ୍ଦୋଳନ। 1917ରେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଆନ୍ଦୋଳନର ନାମ ହେଲା ଚମ୍ପାରନ ଆନ୍ଦୋଳନ। ଏହା ବିହାର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଏହା କେଉଁଠି ହୋଇଥିଲା? ବିହାର ଚମ୍ପାରନ ଜିଲ୍ଲା। ଏହା ହୋଇଥିଲା ବିହାର ଚମ୍ପାରନ ଜିଲ୍ଲାରେ। ଏହାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ଭଲସେ ମନେ ରଖ, 1917ରେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ପ୍ରଥମ ଆନ୍ଦୋଳନ ହେଇଥିଲା, ସେହା ଥିଲା ଚମ୍ପାରନ ଆନ୍ଦୋଳନ, ଯାହାକି ବିହାର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ, 1917 ଏପ୍ରିଲରେ ଗାନ୍ଧିଜୀ ଚମ୍ପାରନ ମୋତିହାରିରେ ପହଞ୍ଚିଥିଲେ। 1917ରେ ଗାନ୍ଧିଜୀ ଚମ୍ପାରନ ମୋତିହାରିରେ ପହଞ୍ଚିଥିଲେ। ତାଙ୍କୁ କିଏ ଆଣିଥିଲେ? ରାଜକୁମାର ଶୁକ୍ଳା। ତାଙ୍କୁ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିୟନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀଙ୍କୁ ସେଠାକୁ ଆସିବାକୁ ନିମନ୍ତ୍ରଣ ଦିଆଯାଇଥିଲା ଓ ଗାନ୍ଧିଜୀ ମଧ୍ୟ ସେଠି ଆସି ପହଞ୍ଚିଥିଲେ। ତାପରେ ନେକ୍ସଟ ପଏଣ୍ଟ, ରାଜକୁମାର ଶୁକ୍ଳା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିୟନ୍ତ୍ରଣରେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଯେତେବେଳେ ଗାନ୍ଧିଜୀ 1917 ଏପ୍ରିଲ ଆସି ପହଞ୍ଚିଥିଲେ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା କର୍ମଚାରୀ, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ଅଧିକାରୀ ଯିଏକି ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଳିନୀଙ୍କୁ ମଧ୍ୟ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ କ'ଣ ଦେଇଥିଲେ? ନିର୍ଦ୍ଦେଶ ଦେଇଥିଲେ। ମନେ ରଖ, ଗାନ୍ଧିଜୀଙ୍କ ସହିତ କିଏ କିଏ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୋଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଳିନୀ। ଏଇମାନଙ୍କୁ ମହାତ୍ମା ଗାନ୍ଧୀ ସହିତ ସେଇ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ ଜିଲ୍ଲା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ।
ଶେଷରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା ଏବଂ ଇଂରେଜମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀଙ୍କୁ ଫେରାଇ ଦିଆଯାଇଥିଲା। ସେଇ ଆନ୍ଦୋଳନର କ'ଣ ହେଇଥିଲା? ସଫଳ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମଧ୍ୟ ସଫଳ ହୋଇଥିଲା। ଏବଂ ଇଂରେଜମାନେ ଗାନ୍ଧିଜୀଙ୍କ ନିଜେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହୋଇଥିଲେ ଏବଂ ତିନି କାଠିଆ ବ୍ୟବସ୍ଥା ମଧ୍ୟ ଉଚ୍ଛେଦନ କରାଯାଇଥିଲା। ତା ସହିତ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 50 ଭାଗ ନୀଳ ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଓ ଅହିଂସା ଆନ୍ଦୋଳନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଫଳ ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରନ ଆନ୍ଦୋଳନ। ଅହିଂସା ବଦଳରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। Thank you. ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।